ସ୍କୁଟି ଚଲେଇ ନାଇଁ ଜାନି ହେଲେ ସମ୍ବଲପୁର ସହରକେ ସଫା ରଖବାର କାମ ଯେହେତୁ ମୁଢେଇଛନ୍, ସିଧା ୩ ଚକିଆ ଗାଡି ଚଲଉଛନ୍, ଗୁଟେ ଘରୁ ଆର ଗୁଟେ ଘରକେ ସିଧା ଛୁଟି ଯାଉଛନ୍ ଗାଡି ଧରିକରି। ସମ୍ବଲପୁର ମହାନଗର ନିଗମ ଆଡୁ ଏସଏଚଜିର ମହିଲା ମାନକୁ ଦିଆଯାଇଛି ଗୋଟେ ବଡ ଦାୟିତ୍ୱ। ଜୁହାର, ଆପଣ ମାନକୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଆପଣ ମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। ସଫା ରହିବା ସମ୍ବଲପୁର, ସୁନ୍ଦର ରହିବା ସମ୍ବଲପୁର, ଆର୍ ସଫା ସୁତର ସମ୍ବଲପୁରକେ ରଖବାକେ ସେ ଦାୟିତ୍ୱ ମିଲିଛେ ଏସଏଚଜିର ମହିଲା ମାନକୁ। ଡ୍ରାଇଭର ସିଟ୍ ନେ ବସୁଛନ୍ ଆର୍ ଗାଡ଼ି ଚଲେଇକିରି ସିଧା ଗୁଟେ ଘରୁ ଆର୍ ଗୁଟେ ଘରକେ ପହଞ୍ଚି ଯାଉଛନ୍। ସମ୍ବଲପୁରର କିଛି ମହିଳା ଏସଏଚଜି ସହର କେନ୍ତା ସଫା ସୁତରା ରହିବା ସେ ନେଇକରି ଆଗକେ ଆସିଛନ୍। ଇ ମା ମାନେ ଘରକେ ଘର ଯାଇକରି ମଇଳା ଜଗଡ଼ା ସବୁ ଠୁଲଉଛନ୍। ଆର୍ ସବୁନୁ ଜରୁରୀ କଥା ହେଲା ଯେ ଇ କାମ ନେ କେନ୍ସି ବି ଲୋକ ନାଇନ, ସବୁ ଇ ମହିଳା ମାନେ ଏକା କରୁଛନ୍। ନିଜେ ଇ ମଇଳା ଜଗଡ଼ା ବୁହା ଗାଡ଼ି ବି ଚଲଉଛନ୍। ବୁର୍ଲା ଆର୍ ହୀରାକୁଦ ସହରେ ସବୁ ମଇଳା ଜଗଡ଼ା ଠୁଲାବାର ନୁ ନେଇକରି ଚାଉରପୁର ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟରର ଦାୟିତ୍ୱ ବି ଏସଏଚଜି ମହିଳା ମାନେ ଏକା ପାଇଛନ୍। ଏବେ ଇହାଦେ ଇ ଗାଡ଼ି ଚଲାବାର ଶିଖୁଛନ୍ ଆର୍ କେତେ ଜଣ ଗାଡ଼ି ଶିଖି ବି ସାରିଲେନ।
ମୁଁ ହେଉଛି ଏସ୍ଏମ୍ସିର ସାନିଟେସନ୍ ଇନଚାର୍ଜ। ଏବେ ତ ଆଗରୁ 14 ଥିଲେ, ଏବେ ପରେ ବଢ଼ିଗଲେନ। ଏବେ ଡିସେମ୍ବର 15 ତକ ଆମର ସମସ୍ତଙ୍କୁ ଶିଖେଇବା ଲାଗି ଆମେ ଚାହୁଁଛୁ। ଡିସେମ୍ବର 15 ତକ ଆମେ ସରାଇବା ଲାଗି ଚାହୁଁଛୁ। ଏଇଟା ଆମର ସେ ଡ୍ରାଇଭର ବିନୋଦ ଅଛନ୍, ସିଏ ଠିଆ ବି ହେଇଛନ୍। ବିନୋଦ ଆମର ସେ ଆମର ଅଫିସ ଷ୍ଟାଫ ଡିଲର ଆମ, କିନ୍ତୁ ସିଏ ଶିଖଉଛନ୍ତି, କିନ୍ତୁ ଭଲ ଭାବେ ଶିଖଉଛନ୍ତି ସେ। ଗୋଟେ ଆମର ଏଇନର ମହିଳା ଯୋଉଟା ସଫେଇ କର୍ମଚାରୀ ଅଛନ୍ତି 11, ତାପରେ ଆମର ଗୋଟେ ସୁପରଭାଇଜର ବି ଅଛନ୍ତି, ତାରପରେ ଆଉ ଗୋଟେ ସ୍ୱଚ୍ଛ ସାଥୀ ଗୋଟେ ଅଛନ୍ତି। 6ରୁ 12 ବର୍ଷ ଶିଖୁଛନ୍ତି, କିନ୍ତୁ ବହୁତ ମାନେ 75% ଶିଖିଗଲେଣି।
ହେଲେ ସବୁନୁ ବଡ଼ କଥା ହେଲା ଯେ ଇ ମହିଳା ମାନେ ଯେତେବେଳେ ଘରେ ଥିଲେ ସେତେବେଳେ ତାଙ୍କୁ ସ୍କୁଟିଟେ ବି ଚଲାବାରଟା ନାଇଁ ଆସୁଥାଏ, କିନ୍ତୁ ଇହାଦେ ଗାଡ଼ି ଚଲାବାର ଶିଖିକିରି ଇମାନେ ଗୁଟେ ଜାଗାନୁ ଆର୍ ଗୁଟେ ଜାଗାକେ ପହଞ୍ଚି ଯାଉଛନ୍ ଆର୍ ନିଜର କାମକେ ଅତି ସୁନ୍ଦର ହିସାବେ କରୁଛନ୍। ୩ ଚକିଆ ଗାଡ଼ି କେନ୍ତା କରି ଚଲାବେ ତାର ଟ୍ରେନିଂ ନଉଛନ୍। ଅଧା ଜଣ ଯେ ଟ୍ରେନିଂ ନେଇ ସାରିଲେନ, କାମ ବି ମୂଲ କଲେନ। ତାର ଭିତରୁ ଫେର ଅଧା ଜଣ ଇ କାମ କରବାର ସାଙ୍ଗେ ଖତ ବି ବନଉଛନ୍। ନିଜେ ଯେନ୍ତା ପରିବେଶ ଭିତରେ ରହିକିରି କାମ କରୁନ୍, କିନ୍ତୁ ସହରବାସୀ କେନ୍ତା ଗୋଟେ ଭଲ ପରିବେଶ ପାଇବେ, ଭଲ ପରିବେଶ ଭିତରେ ରହିବେ, ସହର ସୁନ୍ଦର ଦିଶବା, ସହର ସଫା ରହିବା, ସେ ଚେଷ୍ଟା ନେ ଦିନ ରାତ ଲାଗିଛନ୍ ଇମାନେ।
ଆମେ ଆଗରୁ ଗାଡ଼ି ଚଲାବାର ନାଇଁ ଶିଖି, ଏଇଟା ଫାଷ୍ଟ ଆସିଛୁ ଗାଡ଼ି ଚଲାବାର ଲାଗି।
ଆଚ୍ଛା, କେତେ କେତେ ହେଲେ ଶିଖୁଛନ୍ ଏଇଟା?
ସକାଳୁ 7ଟାରୁ 12 ବଜେ, 12ଟା ଯାଏ ଶିଖା ହେଉଛି ଗାଡ଼ି।
7ଟାରୁ 12ଟା ଯାଏ ଶିଖା। ଆପଣ ଶିଖି ସାରିଲେନ?
ହଁ, ଶିଖି ସାରିଲୁନ। ଆମେ ଚଲାଉଛୁ। 12 ବଜେ ସେ ବ୍ୟାଟେରୀର ଚାର୍ଜ ରହୁଛି, 12 ବଜେ ପରେ ଆଉ ସବୁ ବ୍ୟାଟେରୀ ଚାର୍ଜଟା ସରିଯାଉଛି। 12 ବଜେ ଭିତରେ ଆମେ ମେଣ୍ଟେନାନ୍ସ କରିକରି ଶିଖୁଛୁ। ଘର ଘର ଯିବାର ସଂଗ୍ରହ କରିବା ଟ୍ରେନିଂ ନୁହେଁ ଦିଆ ହୁଏ, ଏଇଟା ରୋଡ଼ରେ ଶିଖା ହଉଛି। ଇତାର ପରେ ଘର ଘର ଯାଇକି ସଂଗ୍ରହ କରବାର ଲାଗି ଟ୍ରେନିଂ ଦେବେ।
ଘରର କାମ ବୁତା କରୁଥିଲୁ, ଇହାଚିନି ସେଇ କାମ ବୁତା ଗଲା କରି କରି ଇହାଚିନି ବାହାରକେ ବାହାରି କରି ବାହାରର କାମ ଗଲା କରୁଛୁଁ। ଦି ପଇସା ସେଥିରେ ଗଲା ରୋଜଗାର ହେବା ଆମର ବୋଲି ବହୁତ ଖୁସି ଲାଗୁଛି। ଆମର ଘରର ଲୋକମାନେ ଗଲା ସମସ୍ତେ ଖୁସି ହଉଛନ୍।
ମହିଳାମାନଙ୍କର ସ୍ୱଚ୍ଛ ସାଥୀ ଭାବରେ କାମ କରୁଛନ୍ତି। ସେମାନେ ବିଭିନ୍ନ ସ୍ୱଚ୍ଛ ସାଥୀମାନେ ଘର ଘର ମାନଙ୍କରୁ ମଇଳା କଲେକ୍ସନ କରିବା ପାଇଁ ଘର ଘର ଲୋକମାନଙ୍କୁ ପ୍ରବର୍ତ୍ତାଇବା ଏବଂ ଘର ଘର ମାନଙ୍କରୁ ମଇଳାର ଯେଉଁ ସବୁ ଅଛି ସେଗ୍ରିଗେଟ୍ କରିକିରି ଅଲଗା ଅଲଗା କାଟେଗୋରୀରେ କରି ତାକୁ କଲେକ୍ସନ କରିବାର ବ୍ୟବସ୍ଥା କରୁଛନ୍ତି। ତା ସହିତ ମଧ୍ୟ ଯେଉଁ ବିଓଭି ଅଛି, ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ମଧ୍ୟ ମହିଳାମାନଙ୍କୁ ଚଲାଇବା ପାଇଁ ଦିଆଯାଇଛି। ସେମାନେ ମଧ୍ୟ ବ୍ୟାଟେରୀ ଅପରେଟେଡ୍ ଭେହିକିଲ୍ ଚଲାଇବା ଆରମ୍ଭ କରିସାରିଲେଣି। କିଛି ଜଣ ତ ଅଲରେଡ଼ି ଆରମ୍ଭ କରିସାରିଲେଣି, ଆଉ କିଛି ଜଣ ତ ଶିଖୁଛନ୍ତି। ଆମେ ପ୍ରଥମ ପର୍ଯ୍ୟାୟରେ 56 ଜଣଙ୍କୁ ସେଥିପାଇଁ ଅଲରେଡ଼ି ଅର୍ଡ଼ର ପ୍ଲେସ୍ କରିସାରିଛୁ। 56 ଜଣଙ୍କୁ ମାନେ ନିଯୁକ୍ତି ଦିଆଯାଇଛି। ସେମାନଙ୍କ ଭିତରୁ କେତେ ଜଣ ଅଲରେଡ଼ି ଶିଖି ସାରିଲେଣି ଏବଂ ସେମାନେ ଚଲାଉଛନ୍ତି, ଅନ୍ୟମାନେ ଶିଖୁଛନ୍ତି, ଚଲେଇବେ, ମାନେ ଏଇଟା କଣ୍ଟିନ୍ୟୁସଲି ଚାଲିବ।
ରାଜ୍ୟ ସରକାରଙ୍କର ଫୋକସ୍ ନେ ସବୁବେଳେ ମହିଳାମାନେ ଅଛନ୍। ମହିଳାମାନେ ଯେନ୍ତା ନିଜର ଗୁଡ଼େ ନିଜେ ଠିଆ ହେଇପାରବେ, ସ୍ୱୟଂ ସମ୍ପୂର୍ଣ୍ଣ ହେଇପାରବେ, ପରିପୂର୍ଣ୍ଣ ହେଇପାରବେ, ହେଥିର୍ ଲାଗି ମିଶନ ଶକ୍ତି ଜରିଆନେ ବହୁଟେ ଏସଏଚଜି ଗ୍ରୁପ ମାନଙ୍କୁ ବହୁତ ପ୍ରକାର ସୁବିଧା ଯୋଗାଇ ଦିଆଯାଉଛେ। ଆର୍ ଖାସ କରି କରି ନିଜର ହିସାବେ ନିଜେ କାମ କରୁଛନ୍, ସବୁ ଶିଖୁଛନ୍।
ନିଜେ ତ ନିଜର ଗୁଡ଼େ ଠିଆ ହେଇପାରୁଛନ୍, ତାର ସାଙ୍ଗେ ନିଜର ଆଖର ପାଖର ଯେନ୍ ବି ଦାୟିତ୍ୱ ସେମାନଙ୍କୁ ମିଲୁଛେ ସେଟାକେ ବହୁତ ସୁନ୍ଦର ହିସାବେ କରିପାରୁଛନ୍। ଆପଣଙ୍କର ମତାମତ କାଣା ଭିଡ଼ିଓରେ କମେଣ୍ଟ କରିକିରି ବତଉନ୍। ଜୁହାର।